ବଡବୋହୁ ଧାରାବାହିକରେ ଆପଣମାନେ ଦେଖିବେ, ୱାର୍କରମାନେ କହିବେ, ଭଲ ହେଇଥାନ୍ତା ଆମେ ଯଦି ଏଠି ପୂଜା କରିନଥାନ୍ତେ, ଆମେ ଯଦି ଆମ ଘରେ ଯାଇ ପୂଜା କରିଥାନ୍ତେ, ତାହେଲେ ବହୁତ ମଜା ବି ହେଇଥାନ୍ତା ଆଉ ଏତେବେଳକୁ ପୂଜା ବି ସରିସାରନ୍ତାଣି। ହେଲେ ଏ ଶାନ୍ତି ଦେବଙ୍କୁ ଅପେକ୍ଷା କରି କରି ରାତି ଆସି ଅଧା ହେଲାଣି, ହେଲେ ଆମେ ଏ ପର୍ଯ୍ୟନ୍ତ ହୋଲିକା ଦହନ କରିନେ। ଆଉ କେତେ ସମୟ ଅପେକ୍ଷା କରିବା? ଚାଲ, ଆମେ ଏବେ ହୋଲିକା ଦହନ ପୂଜା ଆରମ୍ଭ କରିବା। ଏହି ସମୟରେ ମ୍ୟାଣ୍ଡି କହିବେ, ଆରେ ଭାଇମାନେ ଟିକେ ଆଉ ରହିଯାଆନ୍ତୁ, ସେ ବାହାରକୁ ଯାଇଛନ୍ତି, ଆସୁଥିବେ, ଆଉ ଟିକେ ସମୟ ଅପେକ୍ଷା କରିବା, ସେ ନିଶ୍ଚୟ ଆସି ପହଞ୍ଚିଯିବେ। ଏପଟେ ମାଳତୀ କହିବେ, ଏସବୁ କ'ଣ ହେଉଛି ଶିବାଂଶ? ଆରେ ତୁ ତ ଆଜି ପୁରା ମୋ ନାକ କାଟିଦେଲୁ। ଏହି ସମୟରେ ଆରାଧ୍ୟାଙ୍କ ହୋସ୍ ଫେରିବ ଆଉ ସୁବାଂଶ କହିବେ, ଯାହା ହଉ ତମେ ଠିକ୍ ଅଛ ଆଉ ତମର ହୋସ୍ ଫେରି ଆସିଲା। ମାଳତୀ କହିବେ, ଫେରି ନଥାନ୍ତା କେମିତି? ଆରେ ଶିବାଂଶ ଯେଉଁ ମୁହଁକୁ ମୁହଁ ଦେଇକି ତା ପାଟିରେ ପବନ ଦେଲା, ସେଥିପାଇଁ ସେ ବଞ୍ଚିଗଲା। ଆରେ ତତେ ଟିକେ ବି ଖରାପ ଲାଗୁନି? ମୋ ସଂସ୍କାର ଶିକ୍ଷା ସବୁକିଛି ଭୁଲିଗଲୁ, ଏ ଘର ବାହାରେ ଏସବୁ କେମିତି ତୁ କରିପାରୁଛୁ? ଶିବାଂଶ କହିବେ, ମମି, ତୁ ସବୁ କ'ଣ କହୁଛୁ? ଶାନ୍ତି ଦେବୀ କହିବେ, ମାଳତୀ ଦେବୀ, ଆପଣ ଏସବୁ କ'ଣ କହିଯାଉଛନ୍ତି? ଆରେ ଆମ ଶିବାଂଶ ହେଉଛି ଆରୁର ସ୍ୱାମୀ, ଆଉ ସେ ଦୁଇ ଜଣଙ୍କ ଭିତରେ ଏସବୁ ହେବା ସ୍ୱାଭାବିକ କଥା। ତା ଛଡ଼ା ଶିବାଂଶ ତ ଏଠି କିଛି ଖରାପ କାମ କରୁନଥିଲେ, ବରଂ ଆରୁର ଜୀବନ ସେ ବଞ୍ଚେଇଛନ୍ତି, ଆଉ ଏଥିରେ ଆପଣ ତାଙ୍କୁ ରାଗୁଛନ୍ତି କାହିଁକି? ମାଳତୀ କହିବେ, ହଁ, ଆମ ଶିବାଂଶ ତ ତମ ପରିବାର ଭଳିଆ ହେଇଗଲାଣି, ନିହାତି ଅଲାଜୁକ। ଆରେ ତମମାନଙ୍କର ଲାଜ ସରମ ନାହିଁ ଯେ ଆମମାନଙ୍କର ବି କ'ଣ ଲାଜ ସରମ ନାହିଁ? ରିଷଭ କହିବେ, ମମି, ଏସବୁ କ'ଣ ହେଉଛି? ଆରେ ଶିବାଂଶ ଆରାଧ୍ୟାଙ୍କ ଜୀବନ ବଞ୍ଚେଇଛି, ଏଥିରେ ତମେ ଖୁସି ହେବା କଥା, ଓଲଟା ତମେ ଶିବାଂଶ ଉପରେ ରାଗୁଛ। ଆଉ ଏସବୁ ଡ୍ରାମା କରିବା ବନ୍ଦ କର, ଏବେ ଘର ଭିତରକୁ ଚାଲ। ମାଳତୀ କହିବେ, ହଁ, ତତେ ତ ସବୁବେଳେ ମୁଁ ହିଁ ଖରାପ ଲାଗିବେ। ଆରେ ତୁ ମୋତେ ସପୋର୍ଟ କରିବା ବଦଳରେ ସେମାନଙ୍କୁ ଅଧିକେ ମୁହଁ ଦେଉଛୁ। ଦେଖ ରିଷଭ, ଏସବୁ କିଛି ବି ଠିକ୍ ହେଉନି। ତୁ ମୋ ବୋହୂର ଶାଶୁଘର ଆଗରେ କିଛି ବି ମାନ ସମ୍ମାନ ରଖିଲୁନି, ତା ବାପଘର ଆଗରେ ମୋ ନାକକୁ ପୁରା ତୁ କାଟିଦେଲୁ। ଏହାପରେ ମାଳତୀ ରାଗିକି ସେଠାରୁ ଚାଲିଯିବେ। ଏପଟେ ଆରୋହୀ ଆସି କହିବେ, ମମି, ଆପଣଙ୍କର କ'ଣ ହେଇଛି? ଆପଣ ଏମିତି ରାଗୁଛନ୍ତି କାହିଁକି? ଆପଣଙ୍କୁ କିଏ କ'ଣ କିଛି କହିଛି? ମାଳତୀ କହିବେ, ଆରେ ମୋତେ କିଏ କହିଛି କହୁ କି ନ କହୁ, ତୁ ପଚାରିବାକୁ କିଏ? ଆଉ ତମେମାନେ ମୋତେ ଏମିତି ପୋଲିସ ଭଳି ଜେରା କାହିଁକି କରୁଛ? ମୁଁ ରାଗିବି, ହସିବି, କିଛି ବି କରିବି, କ'ଣ ତମମାନଙ୍କୁ ଜଣେଇକି କରିବେ? ଏବେ ମୋ ପାଖରୁ ଦୂରରେ ରୁହ, ମୁଁ କାହା ସହିତ କିଛି ବି କଥା ହେବାକୁ ଚାହୁଁନି। ଏପଟେ ଆରୋହୀଙ୍କ ବାପା କହିବେ, ମାଳତୀ ଦେବୀ, ଆପଣ ଏସବୁ କ'ଣ କହୁଛନ୍ତି? ଆରେ ଆପଣ ମୋ ଝିଅ ଉପରେ ମିଛଟାରେ ରାଗୁଛନ୍ତି କାହିଁକି? ସେ ତ କିଛି ଭୁଲ କରିନି। ଆପଣ ଯଦି ମୋ ସାମ୍ନାରେ ଏତେ ସବୁ କଥା କହିପାରୁଛନ୍ତି, ତାହେଲେ ମୁଁ ନଥିବା ବେଳେ ଆପଣ କେତେ କ'ଣ ଶୁଣାଉଥିବେ। ମୋ ଝିଅକୁ ମୁଁ ବହୁତ ଗେହ୍ଲାରେ ବଢ଼େଇଛି। ମୁଁ ଏଠି ଆଉ ଟିକେ ବି ରହିପାରିବିନି କି ମୋ ଝିଅ ଆଖିରେ ମୁଁ ଲୁହ ଦେଖିପାରିବିନି। ଚାଲ ଆରୋହୀ, ତୁ ମୋ ସହିତ ଘରକୁ ଚାଲ। ଏହି ସମୟରେ ସେଠି ସମସ୍ତେ ଆସି ପହଞ୍ଚିବେ ଆଉ ଆରାଧ୍ୟା କହିବେ, କ'ଣ ହେଇଛି ଅଙ୍କଲ? ଆପଣ ଆରୋହୀଙ୍କୁ କୁଆଡ଼େ ନେଇକି ଯାଉଛନ୍ତି? ଆରୋହୀଙ୍କ ବାପା କହିବେ, ମୁଁ ଏଠି ମୋ ଝିଅକୁ ରହିବାକୁ ଦେବିନି। ରିଷଭ କହିବେ, ଦେଖନ୍ତୁ ସାର୍, ଆପଣ ମମିଙ୍କ କଥାକୁ ରାଗିକି ଏମିତି ଯାଆନ୍ତୁନି। ମମି ଯାହା ବି କହିଛନ୍ତି ସେଇଟା ତାଙ୍କର ଭୁଲ ଥିଲା, ହେଲେ ମମି ତାଙ୍କ ମନରେ ସେମିତି କିଛି ବି ରଖିନାହାନ୍ତି। ପ୍ରକୃତରେ ସେ ଟିକେ ରାଗି ଯାଇଛନ୍ତି, ସେଥିପାଇଁ ଏମିତି କହିଦେଇଛନ୍ତି। ଆପଣ ତାଙ୍କ କଥାକୁ ଧରନ୍ତୁନି। ଆରୋହୀଙ୍କ ବାପା କହିବେ, ନାଇଁ ରିଷଭ ବାବୁ, ମୁଁ ଆପଣଙ୍କ ପରିବାର ପାଖରୁ ଏସବୁ ଆଶା କରିନଥିଲି। ଆରେ ଏଠି ମୋ ଝିଅ ଛୋଟ ଛୋଟ କଥାରେ କାନ୍ଦୁଛି, ମୁଁ ଏଠି ମୋ ଝିଅକୁ କେମିତି ଛାଡ଼ିକି ଯାଇପାରିବି? ମୁଁ ଏବେ ତାକୁ ମୋ ସାଙ୍ଗରେ ନେଇକି ଯିବି। ଆରୋହୀ ଆରାଧ୍ୟା କହିବେ, ରହିଯାଆନ୍ତୁ ଅଙ୍କଲ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ମୁଁ ଜାଣିଛି ଆପଣଙ୍କୁ ବହୁତ ରାଗ ଲାଗୁଛି, ରାଗିବା ବି ସ୍ୱାଭାବିକ କଥା, କାହିଁକି ନା ଆପଣଙ୍କ ଝିଅ ଆଖିରେ ଲୁହ ଅଛି। ହେଲେ ମା ତ ପିଲାମାନଙ୍କୁ ଗାଳି କରିପାରିବ ନା, ସେ ଅଧିକାର ମାଆର ଅଛି। ତା ଛଡ଼ା ଆରୋହୀଙ୍କ ମମି ଯଦି ରାଗିକି ତାଙ୍କୁ କିଛି କହିଦେଇଥାନ୍ତେ, କ'ଣ ତାଙ୍କୁ ଆପଣ ତାଙ୍କ ମା ଠାରୁ ଅଲଗା କରିଦେଇଥାନ୍ତେ? ତାହେଲେ ଆପଣ ତାଙ୍କୁ ମମିଙ୍କ ପାଖରୁ କାହିଁକି ଅଲଗା କରିଦେଉଛନ୍ତି? ମୁଁ ମାନୁଛି ସେ ରାଗି ଯାଇଛନ୍ତି, ହେଲେ ତାଙ୍କ ମନ ବହୁତ ସଫା, ତାଙ୍କ ମନ ଭିତରେ ସେମିତି କିଛି ବି ନାହିଁ। ସେଥିପାଇଁ ଅଙ୍କଲ, ଆପଣ ତାଙ୍କୁ ଏଠୁ ନେଇକି ଯାଆନ୍ତୁନି। ଆଉ ମମି ଯାହା ବି କହିଛନ୍ତି ସେଥିପାଇଁ ସେ ଆରୋହୀଙ୍କୁ କ୍ଷମା ମାଗିନେବେ।
ମାଳତୀ କହିବେ, କ'ଣ କହିଲୁ? ମୁଁ ପୁଣି କ୍ଷମା ମାଗିବି? ଆରାଧ୍ୟା କହିବେ, ମମି, ଏଥିରେ ଅସୁବିଧା କ'ଣ? ଆପଣ ତ ଆମକୁ ଝିଅ ଭାବିକି ଗାଳି ଦେଇପାରୁଛନ୍ତି, ତାହେଲେ ଝିଅ ଭାବିକି ଏମିତି କ୍ଷମା ମାଗିଦେଲେ ଅସୁବିଧା କ'ଣ ହେଇଯାଉଛି? ଆପଣ କ'ଣ ଆପଣଙ୍କ ଝିଅକୁ ମାନିବାକୁ ଚାହୁଁନାହାନ୍ତି? ଦେଖନ୍ତୁ ମମି, ଆପଣଙ୍କୁ ଏବେ ଆରୋହୀଙ୍କୁ କ୍ଷମା ମାଗିବାକୁ ପଡ଼ିବ, ନହେଲେ ଆରୋହୀ ଆଉ ରମିଲ ଭାଇଙ୍କ ସମ୍ପର୍କ ଭାଙ୍ଗିଯିବ ଆଉ ରିଷଭ ଭାଇଙ୍କ ଡିଲ୍ଟା ବି କ୍ୟାନସେଲ୍ ହେଇଯିବ। ସେଥିପାଇଁ ଆପଣ ଯଦି କ୍ଷମା ମାଗିଦିଅନ୍ତି, ତାହେଲେ ଆରୋହୀ ବାପାଙ୍କ ନଜରରେ ଆପଣ ବହୁତ ଉଚ୍ଚକୁ ଚାଲିଯିବେ ଆଉ ଏମିତିରେ ବିଜନେସ୍ ଡିଲ୍ ବି ହେଇଯିବ, ଆମର ହିଁ ଫାଇଦା ହେବ। ତେଣୁ ଆପଣ ଏବେ କ୍ଷମା ମାଗିବା ଉଚିତ। ଏହାପରେ ମାଳତୀ କ୍ଷମା ମାଗିବାକୁ ରାଜି ହେଇଯିବେ। ଏପଟେ ଚକୋରି ଆସି କହିବେ, ମା, ଆପଣ ଏ କ'ଣ କଲେ? ଆପଣ ଶେଷରେ ଆରୋହୀ ଭାଉଜଙ୍କୁ କ୍ଷମା ମାଗିଲେ? ମାଳତୀ କହିବେ, ଏସବୁ ସେ ଆରାଧ୍ୟା ପାଇଁ ହେଇଛି, ତାକୁ ମୁଁ ଛାଡ଼ିବିନି। ତୁ ଶୀଘ୍ର ଯାଇକି ଗୋଟେ ଗ୍ଲାସ୍ ସରବତ ନେଇକି ଆସ। ଏହାପରେ ଚକୋରି ସରବତ ଆଣିବେ ଆଉ ସେଥିରେ ମାଳତୀ ଦେବୀ ଭାଙ୍ଗ ମିଶାଇ ଦେବେ ଆଉ କହିବେ, ଏଇଟା ହେଉଛି ସେ ଆରାଧ୍ୟା ପାଇଁ ମୋ ତରଫରୁ ଗିଫ୍ଟ, ଭାଙ୍ଗ ମିଶା ସରବତ। ଏହାପରେ ସେ ପ୍ଲାନ୍ କରିକି ଆରାଧ୍ୟାକୁ ସେ ସରବତ ପିଆଇ ଦେବେ ଆଉ ଆରାଧ୍ୟାଙ୍କୁ ନିଶା ହେଇଯିବ।